ପବିତ୍ର ମହାଶିବରାତ୍ରି ଅବସରରେ ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସେହିପରି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନରେ ଥିବା ଝୀଙ୍କେଶ୍ୱର ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଲାଗିଥିଲା। ତେବେ ଏଠାରେ ପୂଜା ପାଉଥିବା ମହାଦେବ ପାତାଳରୁ ବାହାରିଥିବାରୁ ତାଙ୍କୁ ପାତାଳୀ ମହାଦେବ ମଧ୍ୟ କୁହାଯାଏ। ଏପରିକି ଝୀଙ୍କେଶ୍ୱର ମହାଦେବ ନିଜ ଭକ୍ତଙ୍କ ମନସ୍କାମନା ପୂରଣ କରୁଥିବାର ବିଶ୍ୱାସ ରହିଥିବାରୁ ଶ୍ରଦ୍ଧାଳୁମାନେ ଅତି ଭକ୍ତିର ସହିତ ପୂଜା ଡଲା ଏବଂ ପୂଜା ସାମଗ୍ରୀ ଧରି ମନ୍ଦିରରେ ପୂଜାର୍ଚ୍ଚନା କରି ଜାଗର ପାଳିଥିଲେ।
ଜୟ ବାବା ଝୀଙ୍କେଶ୍ୱର। ଇଏ ହେଉଛି ବାବା ଝୀଙ୍କେଶ୍ୱରଙ୍କର ପୀଠ, ବହୁତ ପୁରୁଣା ପୀଠ। ଇଏ ପାତାଳଫୁଟ ମହାଦେବ ବୋଲି ମୁଁ ଶୁଣିଛି। ମୋ ଜେଜେ ଜେଜେବାପା ଅମଳରୁ ଏଠି ପୂଜା ହେଉଛି। ଆମର ରାତି 2ଟାରୁ ଉଠି ମହାଦେବଙ୍କୁ ସ୍ନାନ କରାଗଲା। ତତ୍ସହିତ ତାଙ୍କର ଉପଚାର ସାରି ଲୋକଙ୍କର ପୂଜା, ଯେଉଁଟାକି ଆମର ଜନସାଧାରଣଙ୍କର ପୂଜା ବୋଲି କୁହାଯାଏ, 3ଟା ରାତିରୁ ଚାଲିଛି, ଏତେ ପର୍ଯ୍ୟନ୍ତ ଲୋକଙ୍କର ଚାଲିଛି। ଆମର ସନ୍ଧ୍ୟା 6:30ରେ ସନ୍ଧ୍ୟା ଆଳତୀ ହେବ। ଦେବଙ୍କର ନୀତି ଆଜି ରାତି ସାରା ଚାଲିବ ଏବଂ 4ଟାରୁ 4:30 ଭିତରେ ମହାଦୀପ ଉଠିବାର ସମ୍ଭାବନା ଅଛି। ଯାହା ହଉ, ଲକ୍ଷାଧିକ ଲୋକଙ୍କର ଏଠି ସମାଗମ ହୁଏ ଏବଂ ଏଠି ବହୁ ଲୋକ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ସମସ୍ତେ ଆସି ମହାଦେବଙ୍କୁ ଦର୍ଶନ କରନ୍ତି। ଜୟ ବାବା ଝୀଙ୍କେଶ୍ୱର।
ତେବେ ମୟୂରଭଞ୍ଜ ଜିଲ୍ଲାର ଏହି ଝୀଙ୍କେଶ୍ୱର ପୀଠ ଏକ ଅନନ୍ୟ ପୀଠ, କାରଣ ଏଠାରେ ମହାଦେବ ପ୍ରତ୍ୟକ୍ଷ ହୋଇଥିବାରୁ ଏଠାକୁ କେବଳ କପ୍ତିପଦା ଉପଖଣ୍ଡ ନୁହେଁ, ବରଂ ଅନ୍ୟ ଜିଲ୍ଲାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁମାନେ ଛୁଟି ଆସିଥିବା ଦେଖିବାକୁ ମିଳିଥିଲା। ଝୀଙ୍କେଶ୍ୱର ପୀଠରେ ଭୋର ସକାଳ 4:30 ସମୟରେ ମହାଦୀପ ଉଠିଥିବା ବେଳେ ଜାଗର ଯାତ୍ରାରେ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ମନ୍ଦିରର କମିଟି ସମେତ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଥିଲେ।
ଆମେ ତ ସକାଳ ପାଖରୁ ଆସିଲୁଣି। ପୂଜା ବହୁତ ଭଲସେ, ବହୁତ ଲାଇନ୍, ବହୁତ ଲମ୍ବା ଲାଇନ୍ ଅଛି। ତ ସେଟାକୁ ଆସିବାକୁ ଏଠି ଟିକେ ଲେଟ୍ ହେଲା, କିନ୍ତୁ ଏଠି ପ୍ରତ୍ୟକ୍ଷ ଦେବତା ଆମେ ଶୁଣିଛୁ, ତେଣୁ ଦର୍ଶନ କରିବାକୁ ଆସିଲା। ଆମକୁ ବହୁତ ଭଲ ଲାଗିଲା ଦର୍ଶନ କରିକି।
କ'ଣ ରହିଛି ଏଠି ବାବାଙ୍କର, କ'ଣ ରହିଛି ମାହାତ୍ମ୍ୟ, କ'ଣ ରହିଛି ଯାହାଫଳରେ କି ଆପଣମାନେ ଉଦଳାରେ ତ ଏତେ ମନ୍ଦିର ଅଛି, ତ ଆପଣ କପ୍ତିପଦା ମନ୍ଦିର କ'ଣ ପାଇଁ ଆସିଛନ୍ତି?
ଏଇ ମନ୍ଦିର ଆମେ ଶୁଣିଛୁ କି ଏଠି ପ୍ରତ୍ୟକ୍ଷ ଦେବତା ଅଛନ୍ତି, ତେଣୁ ଆମେ ଦେଖିବାକୁ ଏତେ ଦୂରରୁ ଆସିଛୁ।
ଇଏ କ'ଣ ଠାକୁରଙ୍କୁ କ'ଣ ମାଗିଲେ?
ଠାକୁରଙ୍କୁ କ'ଣ ମାଗିଲେ ସେଟା ତ କୁହାଯାଏନି ନା, ତେଣୁ ଯାହା ବି ମାଗିଛି ସମସ୍ତଙ୍କର ମଙ୍ଗଳ ହଉ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।